ଆଗକୁ ରହିଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏହି ଘୋଷଯାତ୍ରାରେ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ ଆମ ଦେଶର ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ କିଭଳି ଭାବରେ ଟେରୋରିଷ୍ଟମାନଙ୍କୁ କାବୁ କରାଯାଇପାରିବ, ଡିଟେକ୍ଟ କରାଯାଇପାରିବ, ତାକୁ ନେଇକରି ଗୋଟେ ଆଣ୍ଟି ଟେରୋରିଷ୍ଟ ମକଡ୍ରିଲ୍ ମଧ୍ୟ କରାଯାଇଛି। ଏଠି ଏନ୍ଏସ୍ଜିର ଟିମ୍ ରହିଛନ୍ତି, ଆଉ ଏଠି ଆରପିଏଫ୍ ପୁଲିସ ରହିଛନ୍ତି, ଆଉ ଜେନେରାଲ ପୋଲିସ ରହିଛନ୍ତି। ଆପଣ ଦେଖିପାରୁଥିବେ ଆରପିଏଫ୍ ଯେଉଁ କମାଣ୍ଡୋମାନେ ରହିଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଜ୍ୟାକେଟ୍ ମଧ୍ୟ ପିନ୍ଧିଛନ୍ତି, ହାତରେ ରହିଛି ଷ୍ଟେନଗନ୍ ରହିଛି। ଏବଂ ଆମେ ଯଦି କହିପାରିବା ଯେ ଏଇ ଯେଉଁ ଟ୍ରେନ୍, ଯେଉଁ ରେଳ ଷ୍ଟେସନର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଇ ଗେଷ୍ଟ ହାଉସ୍ରୁ ତାଙ୍କର ମକଡ୍ରିଲ୍ ଆରମ୍ଭ ହୋଇଥିଲା ଏବଂ 3 ଜଣ ଆତଙ୍କବାଦୀ ବେଶରେ ସେମାନେ ଏଣ୍ଟ୍ରି କରିଥିଲେ ଏବଂ ଏଣ୍ଟ୍ରି କରିବା ପରେ ସେମାନେ ଷ୍ଟେସନକୁ ଏଣ୍ଟ୍ରି କରିଥିଲେ ଏବଂ ଷ୍ଟେସନ ଏଣ୍ଟ୍ରି କରିବା ପରେ ଯେଉଁ 1 ନମ୍ବର ଏବଂ 2 ନମ୍ବର ପ୍ଲାଟଫର୍ମ ରହିଛି ସେଠିକି ପ୍ରବେଶ କରିଥିଲେ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଆପଣ ଦେଖିପାରୁଥିବେ କିଭଳି ଭାବରେ କମାଣ୍ଡୋ ରହିଛନ୍ତି ଏବଂ ଆତଙ୍କବାଦୀ ବେଶରେ ଯେଉଁ 3 ଜଣ ବନ୍ଧୁକଧାରୀ ଆସିଥିଲେ, ସେମାନେ ନିର୍ଦ୍ୱନ୍ଦ୍ୱରେ ସେ ଷ୍ଟେସନ ଭିତରକୁ ପ୍ରବେଶ କରିଥିଲେ। ଏବଂ ଷ୍ଟେସନରେ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ଟ୍ରେନ୍ ରହିଛି, ପୁରୀ ହାତିଆ ଟ୍ରେନ୍ ରହିଛି ଏବଂ ସେଇ ଟ୍ରେନ୍ ଭିତରକୁ ସେ ଏଣ୍ଟ୍ରି କରିଥିଲେ ଏବଂ ପ୍ରାୟ 4-5ଟି ବଗି ସେ ଅତିକ୍ରମ କରିଥିଲେ। ତାଙ୍କ ପଛେ ପଛେ ଏସ୍ଓଜି ଏବଂ କମାଣ୍ଡୋମାନେ ବି ସେମାନେ ରହିଥିଲେ। ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଜିଆରପି ଅଫିସର। ଆଜ୍ଞା, କ'ଣ କହିବେ ତ ଏଇ ଯେଉଁ ମକଡ୍ରିଲ୍ଟି କିଭଳି ଦେଖୁଛନ୍ତି?
ଏ ମକଡ୍ରିଲ୍ ହେଉଛି ଗୋଟେ ଓଡ଼ିଶା ପୋଲିସ ଆଜିର ଡେଟ୍ରେ କୌଣସି ଗୁଣରେ କମ୍ ନୁହଁ। ଏହା ଗୋଟେ ଟ୍ରେନିଂ, ଆମ ଓଡ଼ିଶାରେ ଗୋଟେ ଟ୍ରେନିଂ, ଏସ୍ଓଜି ଟିମ୍ ଗୋଟେ ଟ୍ରେନିଂ ଦେଉଛନ୍ତି, ଆରପିଏଫ୍, ଜିଆରପି ଓ ପବ୍ଲିକ ମଧ୍ୟ। ଯେତେବେଳେ କି କୌଣସି ଗୋଟେ ଅଘଟଣ ଘଟେ, ଅଘଟଣ ଘଟିଲେ ଯେମିତିକି ଲୋକ ଯେମିତିକି ଏତିଶିତ ହେଇକି ଦୌଡ଼ିବେନି, ଲୋକ କେମିତି ଶାନ୍ତିରେ ଡ୍ୟୁଟି, ମାନେ ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ଯିବେ, ଆମେ ଆଲର୍ଟ ହେଇକି ଅଛୁ। ଏହାର ଗୋଟେ ଟ୍ରେନିଂ, ଆଉ ପବ୍ଲିକ କୌଣସି ହାଲତରେ ମଧ୍ୟ ଏପଟେ ହେବେନି, ଆଉ ଯେକୌଣସି ଜିନିଷ ହେଲେ ତାକୁ କେମିତି ଠିକ୍ ଭାବରେ ନିୟନ୍ତ୍ରଣ କରାଯିବ, ଏହାର ହେଉଛି ଟ୍ରେନିଂ।
ଆମେ କହିପାରିବା ଯେ ଦେଶର ଯେଉଁ ସାମ୍ପ୍ରତିକ ସ୍ଥିତି ଉପୁଜିଛି ବର୍ତ୍ତମାନ, ତାକୁ ଦୃଷ୍ଟିରେ ରଖି ପ୍ରତି ଷ୍ଟେସନରେ ବା ଅର୍ଥାତ୍ ଆମର ରଥଯାତ୍ରା ବି ଆସୁଛି, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ, ତାକୁ ନଜରରେ ରଖି କରାଯାଉଛି।
ନଜର କରାଯାଉଛି। ପବ୍ଲିକ ମଧ୍ୟ ଆମେ ଏ ମାଧ୍ୟମରେ ମେସେଜ ଦେଉଛୁ, ପୁରୀକି ଆସନ୍ତୁ, କୌଣସି ପ୍ରକାର ଭୟ ଭୀତ ନ ହୁଅନ୍ତୁ। ଓଡ଼ିଶା ପୋଲିସ ଆପଣଙ୍କ ସେବାରେ ଅଛି, ସେବାରେ ରହିବ, ସେବାରେ ରହି ଆସିଅଛି।
କିନ୍ତୁ ଏଇ ଟିମ୍ରେ କେଉଁ କେଉଁମାନେ ସବୁ ରହିଛନ୍ତି?
ଏ ଟିମ୍ରେ ଆମର ଏସ୍ଓଜି ଅଛି, ସେଣ୍ଟ୍ରାଲ ଟିମ୍ ବି ଅଛନ୍ତି, ଜିଆରପି ଅଛି, ଆରପିଏଫ୍ ଅଛି, ଓଡ଼ିଶା ପୋଲିସ ବି ଅଛି। ସମସ୍ତେ ଏହାକୁ ଏକତ୍ରିତ ହେଇକି ଏହାକୁ କରୁଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ତ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି ଏବଂ ଦେଖନ୍ତୁ ମହିଳା କମାଣ୍ଡୋ ଯିଏକି ଯେ ଏନ୍ଏସ୍ଜି ଟିମ୍ ମଧ୍ୟ ସେମାନେ ଜଗିଛନ୍ତି ଏବଂ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ପ୍ରତିହତ କରାଯାଇପାରିବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଉଛି। ଏଠି ଆମେ କହିପାରିବା ପୁରୀ ପୋଲିସ ମଧ୍ୟ ରହିଛନ୍ତି ଏବଂ ଆରପିଏଫ୍ ରହିଛନ୍ତି, ଜିଆରପି ରହିଛି, ଏନ୍ଏସ୍ଜି ଟିମ୍ ରହିଛି। ଆପଣ ଦେଖିପାରୁଛନ୍ତି କେତେ କଡ଼ାକଡ଼ି ଭାବରେ ତାକୁ କରାଯାଇଥିଲା। ଆପଣ ଦେଖିପାରୁଥିବେ ଯେତେବେଳେ ସେ ଷ୍ଟେସନର ଯେଉଁ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ ସାଇଡ଼ରୁ 3 ଜଣ ଯେଉଁ ଆତଙ୍କବାଦୀ ବେଶରେ ସେ ଏଣ୍ଟ୍ରି କରିଥିଲେ ଷ୍ଟେସନ ଭିତରକୁ ଏବଂ 1 ନମ୍ବର 2 ନମ୍ବର ଷ୍ଟେସନ ଯେଉଁ ରହିଛି ଯେଉଁ ସେ ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ଏଣ୍ଟ୍ରି କରିବା ପରେ ସେ ଆମେ କହିପାରିବା ପୁରୀ ହାତିଆ ଟ୍ରେନ୍ ଭିତରକୁ ସେ ପ୍ରବେଶ କରିଥିଲେ ଏବଂ ତାକୁ ଧରିବା ପାଇଁ ବା ତାଙ୍କୁ ମାନେ କାବୁ କରିବା ପାଇଁ ଏ ସମସ୍ତ ଟିମ୍ ତାଙ୍କୁ ଲାଗି ପଡ଼ିଥିଲେ ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ କିଭଳି ଭାବରେ ସେମାନେ କିଛି ଯେଉଁ ମିନିମମ୍ ଲୋକମାନଙ୍କ ଉପରକୁ ଫାୟାରିଂ କରାଯାଏ ବା କିଛି ଗୋଟେ ବଡ଼ ଅଘଟଣକୁ ରୋକିବା ପାଇଁ କିଭଳି ଭାବରେ ସେ ଆତଙ୍କବାଦୀମାନଙ୍କୁ କାବୁ କରାଯାଇପାରିବ ତାହା ଉପରେ ମଧ୍ୟ ଆଜି ଗୋଟେ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।